ଲୋକମାନେ କୁହନ୍ତି 22 ପାହାଚ, ହେଲେ ପୁରୀ ଶ୍ରୀମନ୍ଦିରରେ କାହିଁକି ଅଛି 20 ପାହାଚ? କାହିଁକି ପୁରୀ ଜଗନ୍ନାଥଙ୍କ 22 ପାହାଚରେ ଛୋଟ ପିଲାଙ୍କୁ ଗଡ଼େଇ ଦିଆଯାଏ? 22 ପାହାଚର ତୃତୀୟ ପାହାଚରେ କାହିଁକି ରହିଛି କଳା ରଙ୍ଗର ପଥର?
ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରଠାରୁ ପୂର୍ବ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଇଥାଏ। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇ ଭିତର ବେଢ଼ାକୁ ଯିବାକୁ ପଡ଼ିଥାଏ। ବଉଳମାଳା ମାଙ୍କଡ଼ା ପଥରରେ ତିଆରି ଏହି 22ଟି ପାହାଚରେ ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ କହେ, ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କ ଆରାଧନା କରି ପୁତ୍ର ସନ୍ତାନଟିଏ ପାଇଥିଲେ। ଜାତକରୁ ରାଜା ଜାଣିବାକୁ ପାଇଲେ କି ତାଙ୍କର ପୁତ୍ରର ଆୟୁ ମାତ୍ର 22 ବର୍ଷ। ଏହା ଜାଣିସାରିବା ପରେ ରାଜା ଜମ୍ବେଶ୍ୱରଙ୍କର ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22ଟି ପାହାଚ ନିର୍ମାଣ ପାଇଁ ଆଜ୍ଞା ମଧ୍ୟ ଦେଲେ। ରାଜା 22ଟି ପାହାଚ ନିର୍ମାଣ କଲେ ଏବଂ ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ନିଜ ସନ୍ତାନକୁ ଗଡ଼ାଇ ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବି ଏହି ପ୍ରଥା ପ୍ରଚଳିତ ରହିଆସିଛି। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ପାଇଁ 22 ପାହାଚରେ ଗଡ଼େଇ ଦେଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ 22ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଏହି 22ଟି ପାହାଚ ହେଉଛି ପବିତ୍ରମୟ ବିଶ୍ୱାସ ରହିଛି। ପ୍ରତ୍ୟେକ ମଣିଷର ପାପରୁ ରକ୍ଷା ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଏକ କଳା ରଙ୍ଗର ଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ବୋଲି ସମସ୍ତ ପାପନାଶ ହେବାର ବିଶ୍ୱାସ ମଧ୍ୟ ରହିଛି। 22 ପାହାଚ କୁହାଯାଉଥିଲେ ମଧ୍ୟ ବାସ୍ତବରେ ରହିଛି 20ଟି ପାହାଚ। ପୁରୁଣା ବା ମୂଳ ସିଂହଦ୍ୱାର ଠାରୁ ନୂତନ ସିଂହଦ୍ୱାର ପାଖକୁ ଲାଗି ରହିଥିବା ଏହି ପାହାଚକୁ 22 ପାହାଚ ବୋଲି କୁହାଯାଇଥାଏ। 22 ପାହାଚର ପ୍ରତ୍ୟେକଟି ପାହାଚରେ 7 ଫୁଟ ଏବଂ 6 ଫୁଟ ଲମ୍ବ ରହିଛି। 22 ପାହାଚର ପ୍ରତି ପାହାଚରେ ଓସାର ହେଉଛି 6 ଫୁଟ ଏବଂ ଲମ୍ବ ହେଉଛି 70 ଫୁଟ। ଏହାର ଅଷ୍ଟଦଶ ପାହାଚ ଠାରୁ ପ୍ରସ୍ଥ ହେଉଛି 15 ଫୁଟ ଏବଂ ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହାର 19ତମ ଏବଂ 20ତମ ପାହାଚ ମଧ୍ୟ ରହିଛି, ଯାହା ଅର୍ଦ୍ଧଗୋଲାକାର। ଏହାର ପ୍ରବେଶ ମାର୍ଗରେ ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି। ଏହି 22ଟି ପାହାଚର 22ଟି ନାମ ମଧ୍ୟ ରହିଛି। ବହୁତ କମ୍ ଲୋକ ଜାଣନ୍ତି ଏସବୁ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ 22ଟି ପାହାଚର ସେଇ 22ଟିର ନାମକୁ। ତେବେ ଏହି 22 ପାହାଚର ନାମ ହେଉଛି ତିପ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜିନୀ, କ୍ଷତି, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜପନୀ, ମନ୍ଦାତି, ରୋହିଣୀ, ରମ୍ୟା, ଉଗ୍ରା ଏବଂ ଯୌବିନୀ। ଆଜି ଆମେ ଆପଣଙ୍କୁ ଜଣାଇଲୁ 22 ପାହାଚର ରହସ୍ୟ ବିଷୟରେ ଏବଂ ତାର ସମସ୍ତ ନାମ। ଯଦି ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କହି କମେଣ୍ଟ ବକ୍ସରେ ଆପଣଙ୍କର ମତ ଦେବେ। Bureau report, Biraja news.